ମୃତ୍ୟୁର ଆଭାସ ପାଇସାରିଥିଲେ, ତଥାପି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜର ଶେଷ କର୍ତ୍ତବ୍ୟ ସାରିଦେଇଗଲେ। ଛାତିର ଯନ୍ତ୍ରଣାରେ ଛଟପଟ ହୋଇ ଧୀରେ ଧୀରେ ପ୍ରାଣ ଶରୀର ଛାଡ଼ିଥିଲା, କିନ୍ତୁ ସେ ଚଳନ୍ତା ଗାଡ଼ିରେ ନିଜ ଯାତ୍ରୀମାନଙ୍କ ହାତ ଛାଡ଼ି ନଥିଲେ। ରାସ୍ତା ମଝିରେ ଗାଡ଼ି ଚଳାଉଥିବା ବେଳେ ହଠାତ୍ ଡ୍ରାଇଭରଙ୍କୁ ହେଲା ହାର୍ଟ ଆଟାକ୍। ଛାତିର କଷ୍ଟକୁ ଚାପି ପ୍ରଥମେ ଗାଡ଼ି ଛିଡ଼ା କରାଇ ଷ୍ଟିୟରିଂ ଉପରେ ହିଁ ନିଜର ଜୀବନ ଦେଇ ବଞ୍ଚାଇଲେ 65 ଜଣଙ୍କ ଜୀବନ। ଆଉ ଏହି ଦୁଃଖଦ ପରିସ୍ଥିତିରେ ଦେବଦୂତ ହୋଇ ପହଞ୍ଚିଥିଲେ ଆଉ ଜଣେ ଡ୍ରାଇଭର ଭାଇ। ଅତିଥି ଦେବୋ ଭବ ମାନସିକତାକୁ ପୂରା କରି ଯାତ୍ରୀମାନଙ୍କୁ ସହଯୋଗର ହାତ ବଢ଼ାଇଲେ। ଏହି ଦୁଇ ଡ୍ରାଇଭର ଭାଇଙ୍କ ଦରଦୀ ହୃଦୟ ଆଉ ମଣିଷପଣିଆ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା।
यहाँ का गांव वाला जो साधारण मानुष है, बहुत हेल्प किया हमारा, अभी तक हेल्प कर रहा है, बहुत बढ़िया है। हम कहाँ जाएंगे? हम गाड़ी को मालिक को फ़ोन किया है, अगर वो ड्राइवर नहीं भेजा तो यहाँ का ड्राइवर है पप्पू दा ने बोला है कि यहाँ पे पुरी भी पहुँचा देगा। रात को नहीं, हमको सुबह में हुआ है। सुबह में आके ड्राइवर हठात ड्राइवर को स्ट्रोक हो गया था, वो हुआ, फिर गांव वाला सब आके तुरंत एम्बुलेंस लेके हॉस्पिटल में लेके गया। डॉक्टर देखा, बोला डेड हो गया। बहुत मदद किया, बहुत मदद किया, अभी भी मदद कर रहा है, सब लोगों के लिए बहुत मदद किया है।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସହର ନୀଳଗିରି ବୁଲିବାକୁ ପଶ୍ଚିମବଙ୍ଗରୁ ଧାଇଁ ଆସିଥିଲେ ଏମାନେ। ସୋମବାର ରାତିରେ ହାୱଡ଼ାରୁ 65 ପର୍ଯ୍ୟଟକଙ୍କୁ ନେଇ ଡ୍ରାଇଭର ଶେଖ୍ ଅକ୍ତାର ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ପଞ୍ଚଲିଙ୍ଗେଶ୍ୱର ବୁଲିବା ପରେ ସେ ପୁରୀ ଅଭିମୁଖେ ଯିବାର ଯୋଜନା ଥିଲା। ହେଲେ ପଞ୍ଚଲିଙ୍ଗେଶ୍ୱରରୁ ମାତ୍ର 5 କିଲୋମିଟର ଦୂର ପାଟପୁର ଛକ ନିକଟରେ ଭୋରୁ ଭୋରୁ ହଠାତ୍ ଗାଡ଼ିଟି ରାସ୍ତା ମଝିରେ ଅଟକିଗଲା। ପାସେଞ୍ଜର କିଛି ବୁଝିବା ପୂର୍ବରୁ ଡ୍ରାଇଭର ଷ୍ଟିୟରିଂ ଉପରେ ଚେତାଶୂନ୍ୟ ଅବସ୍ଥାରେ।
ড্রাইভারটার যতদূর শোনা গেছে শরীর খারাপ ছিল, কিন্তু আমাদের বলতে পারতো যে 1 ঘন্টার মতন রেস্ট নেবো, আমার শরীরটা খারাপ করছে, কিন্তু ড্রাইভার কিছুই বলেননি। মাঝ রাস্তায় এসে ব্রেকটা ক্রস করে তারপর একটা জায়গায় দাঁড় করিয়ে শোনা গেল যে ড্রাইভারটা হার্ট অ্যাটাক হয়ে গেছে। খুবই সুন্দর, মানে সঙ্গে সঙ্গে সব কিছুর ব্যবস্থা করে দিয়েছে, কোনো প্রবলেম হয়নি, সঙ্গে সঙ্গে সব কিছুই হয়ে গেছে। তারপর ওখানকার ড্রাইভার একটা ছিল পাশের বাড়ি, উনি আমাদের এখানে পৌঁছে দিলেন। খুব ভালো, খুব ভালো, এই জায়গাটাও খুব সুন্দর, জায়গার পরিবেশটাও সুন্দর, মানুষজনও খুব সুন্দর।
ରାସ୍ତା ମଝିରେ ଗାଡ଼ି ଅଟକିଥିବା ଏବଂ ହୋ ହଲ୍ଲା ଶବ୍ଦ ଶୁଣି କେତେଜଣ ସ୍ଥାନୀୟ ଲୋକ ସେଠାରେ ପହଞ୍ଚିଥିଲେ। ଘଟଣା ବୁଝିବା ପରେ ତୁରନ୍ତ 108 ଆମ୍ବୁଲାନ୍ସ ଡକାଇ ଡ୍ରାଇଭରଙ୍କୁ ହସ୍ପିଟାଲ ନେଲେ। କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏପଟେ ଅନ୍ଧାର ଫିଟିବା ଯାଏ ପର୍ଯ୍ୟଟକଙ୍କ ପାଖରେ ରହି ସାହସ ଦେଇଥିଲେ ସ୍ଥାନୀୟ ଅଞ୍ଚଳର ଆଉ ଜଣେ ଡ୍ରାଇଭର ମିହିର ବେହେରା। ସକାଳ ହେଉ ହେଉ ନିଜେ ଗାଡ଼ି ଚଳାଇ ସମସ୍ତ ପର୍ଯ୍ୟଟକଙ୍କୁ ନେଇ ଗନ୍ତବ୍ୟସ୍ଥଳ ପଞ୍ଚଲିଙ୍ଗେଶ୍ୱରକୁ ଯାଇଥିଲେ ମିହିର। ବୁଝାଇଦେଲେ, ଆମ ପାଇଁ ଅତିଥି ସେବା ହିଁ ଈଶ୍ୱର ସେବା।
ସେମାନେ ହଇରାଣ ନ ହେବେ ଯେମିତି ବାହିର ଜାଗାକୁ ଆସିଛନ୍ତି, ଆଉ ଯାହାଫଳରେ କି ଆମ ଜାଗାର ଟୁରିଷ୍ଟ ଜିନିଷଟା ଅଛି ବୋଲି ବାହିର ଦେଶରୁ ଆସୁଛନ୍ତି, ସେମାନେ ଆଉ ହଇରାଣ ହେବେନି। ମୁଁ ଜାଗା ପହଞ୍ଚେଇ ଦେଇଛି ତାଙ୍କୁ, ପାର୍କିଂରେ ଗାଡ଼ି ଲଗେଇ ଦେଇଛି, ସେମାନଙ୍କ ହୋଟେଲ ଯେଉଁଠି ରହିବା କଥା ରହିଛନ୍ତି। ଆଜି ସେ ଡ୍ରାଇଭରଟା ଯେଉଁ ପ୍ରୋବ୍ଲେମ୍ ହେଇଛି, ମୋର ବି ସେଇ ପ୍ରୋବ୍ଲେମ୍ ଆଜିକି 5 ମାସ ପୂର୍ବରୁ ହେଇଥିଲା। ଆଉ ମୁଁ ବି ସେଇ ବେଙ୍ଗଲରେ ଯେତେବେଳେ ଗାଡ଼ି ଚଲାଉଥିଲି, ମୋର ବି ସେଇ ହାର୍ଟ ଆଟାକ୍ ହେଇଥିଲା। ଆଉ ମୁଁ ସେଇଠି ହିଁ ମୋତେ ସେ ମୁଁ ଯେଉଁ ବସ୍ ଚଲାଏ, ସେ ମାଲିକ ହିଁ ମୋତେ ଏଇ ଟ୍ରିଟମେଣ୍ଟ କରିଥିଲେ, ଯାହାଫଳରେ କି ମୁଁ ଚାହେଁ ଯେ ଆଉ ଯେମିତି ମୁଁ ଯେଉଁ ଅସୁବିଧାରେ ପଡ଼ିଛି, ସେଇ ଅସୁବିଧାରେ ଆଉ କେହି ଯେମିତି ନ ପଡ଼ନ୍ତୁ।
ଦିନେ ସମାନ ଘଟଣା ମିହିରଙ୍କ ସାଙ୍ଗେ ବି ଘଟିଥିଲା। ପଶ୍ଚିମବଙ୍ଗରେ ଥରେ ଗାଡ଼ି ଚଳାଇବା ବେଳେ ତାଙ୍କୁ ବି ଆସିଥିଲା ହାର୍ଟ ଆଟାକ୍। ସେଠାରେ ସ୍ଥାନୀୟ ଲୋକେ ତାଙ୍କୁ ଏମିତି ସାହାଯ୍ୟ କରିଥିଲେ। ସେଥିପାଇଁ ଆଜି ସେ ନିଜ ଅଞ୍ଚଳରେ ଅତିଥିମାନଙ୍କ ବିପଦ ସମୟରେ ଠିଆ ହୋଇ ସବୁ ପ୍ରକାର ସହଯୋଗ କରିଛନ୍ତି।
ଦୁଇ ଡ୍ରାଇଭରଙ୍କ ଦରଦୀ ହୃଦୟ, ଜଣେ ଜୀବନ ଯାଉ ଯାଉ ବଞ୍ଚାଇ ଦେଲେ 60ରୁ ଅଧିକ ଜୀବନ ତ ଅନ୍ୟ ଜଣେ ଅତିଥି ଦେବଭାବର ପରିଚୟ ଦେଇ ସୃଷ୍ଟି କଲେ ଏକ ଉଦାହରଣ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।